ଏଇନେ ଯୋଉ କଥାଟି କହିବି, ଏଇ କଥାଟି ଟିକେ ଧ୍ୟାନରେ ବୁଝିବେ, ବୁଝିଲେ? ମୁଁ କହିଛି, ମୋ କମେଡି ଟିକେ ବୁଝିଲେ ଭାରି ବଢିଆ ଲାଗେ, ନ ବୁଝିଲେ ଫାପଡ଼ା ଆମ୍ବୁଲ ଚାଟିଲା ଭଳିଆ ଲାଗେ। ତ ବୁଝିବ ନାଇଁ? ହଁ, ମୁଁ ସିରିୟସଲି କହୁଛି, ଟିକେ ଧ୍ୟାନରେ ବୁଝିବ, ତାପରେ ଯେତେ ଖଟି କରିବା କଥା କରିବା। ସତ କଥା ହଉଛି କଣ, ମୋର କମେଡି ଦରବାର ସବୁଠୁ ହାଇଲାଇଟ କମେଡି ଥିଲା, ସେଇ କଥାଟି କହୁଛି। ମୋର ପଞ୍ଜାବ ହିରୋ ସେ ଚୋପା ଟୋକା। ଯାହା ବି ହଉ, ଇଏ ସତ କଥାଟି ହଉଛି କଣ, ଇଏ ସାରା 15 ବର୍ଷ ତଳେ ମୁଁ ଯୋଉ ଡାଳରେ ଗୋଡ଼ ଦେଲି, ସେ ଡାଳଟି ଭାଙ୍ଗିଗଲା। ମୁଁ ଯାହା କହିବି ସତ କହିବି, ମୋରି ନାଁରେ କହିବି। ଇଏ ସତ କଥାଟି ହଉଛି କଣ, ମୁଁ ଯୋଉଠି ବାହା ହେଲି, କଣ ମୋର କିଳା ହେଇଥିଲା, ସେଇ କଥାଟି କହିବି। ମୁଁ କଣ କଲି? ମୁଁ କହିଲି ସାରା ଜୀବନର ସାଥୀ ହଉଛି ଏଇଟା, ଆଉ କିଛି ନୁହଁ, ହଁ ନା ନାଇଁ? ମୁଁ କଣ କଲି, ଡେଲି ମାଲ ପିଇକି ଘରୁ ଯେମିତି ଟଳି ଟଳିକା ଯାଉଥିଲି, ହଠାତ୍ ଦିନେ ବାପା ମତେ ଧରି ପକେଇଲେ, କହିଲେ, ପପୁ, ତୁ ଯଦି କାଲିଠୁ ମଦ ପିଇକି ଆସିବୁ, ତତେ ମୁଁ ତେଜପତ୍ର କରିଦେବି। ମୁଁ କହିଲି, ବାପା, ତମ ରାଣ ପକେଇକି କହୁଛି, ଆଉ ମଦ ପିଇବି ନାହିଁ। ଏଥର ମାର୍କେଟରୁ ଓମ୍ଫେଡ କ୍ଷୀର କିଣିକି ପିଇବି। ଇରେ ତା ପରଦିନଠୁ ମାର୍କେଟରୁ ଓମ୍ଫେଡ କ୍ଷୀର କିଣିବା ଆରମ୍ଭ କରିଦେଲି, ପିଇବା ଆରମ୍ଭ କରିଦେଲି। 2-4 ମାସ ଖଣ୍ଡେ କ୍ଷୀର ପିଇଛି, ବେ କ୍ଷୀର ଲିଟର 40 ଟଙ୍କା ହେଲାଣି। ମୁଁ କହିଲି, ନା, ଆଉ କ୍ଷୀର ପିଇ ହବ ନାହିଁ। କଣ କଲି? ସିଧା ମାର୍କେଟକୁ ଗଲି, ଗୋଟେ ପ୍ରଡକ୍ଟ ଆଣିକି ଗୁହାଳରେ ବାନ୍ଧିଦେଲି। କଣ ନା ଗୋଟେ ଗାଈ କିଣିକି ଗୁହାଳରେ ବାନ୍ଧିଦେଲି। ଇରେ ଗାଈ ଦିନକୁ 3 ଟାଇମ ଖାଇଲା, 3 ଟାଇମ କ୍ଷୀର ଦେଲା। କ୍ଷୀର ପିଇକି ଯେତେବେଳେ ଚେହେରା ବନେଇଛି, ଆଉ ସାରା ମୋ ଗାଁ ଲୋକ ସହିପାରିଲେନି କି ରେ ହେଇ, ଏଇଟା ସାରା ମଦ ପିଇକି ରୋଡ କଡରେ ପଡିଲା, ଇଏ କ୍ଷୀର ପିଇକି କଣ ଚେହେରା ବନେଇଲାଣି? ନା, ଏଇଟାକୁ ପାନେ ଦବାକୁ ପଡିବ। ଇରେ ଭାଇ, ରାତି 12ଟାରେ ଚାରି ଜଣ ଚୋର ପଳେଇ ଆଇଛନ୍ତି ମୋ ଗୁହାଳ ଭିତରୁ ଗାଈଟାକୁ ଚୋରି କରି। ଇରେ ଗାଈଟାକୁ ଯାଇକି ଖୁଣ୍ଟରୁ ଖୋଲୁ ମୋ ନିଦ ଭାଙ୍ଗିଲା। ମୁଁ କଣ ଚୋରକୁ ମାରିବି ରେ ଭାଇ? ଇଏ ଚାରି ଜଣ ଚୋର ମିଶିକି ମତେ ତ ଯାହା ମାଇଲେ ମାଇଲେ, ମୋ ଲୁଙ୍ଗିଟାକୁ ଖୋଲିକି ମତେ ଖୁଣ୍ଟରେ ବାନ୍ଧିକି ପଳେଇଲେ। ଇଏ ରାତି ସାରା ମୁଁ ଉଲଗ୍ନ ଅବସ୍ଥାରେ ଖୁଣ୍ଟରେ ବନ୍ଧା ହେଇଛି। ଇଏ ସକାଳୁ ଯେତେବେଳେ ମୋ ସ୍ତ୍ରୀ ଆଇଲା ଗୁହାଳ ସଫା କରିବାକୁ, ମତେ ଦେଖିକି ଚମକିଲା, କହିଲା, ବୋଉଲୋ, ଏଇଟା ମଙ୍ଗଳ ଗ୍ରହରୁ ଆଇଛି ନା କଣ? ଏଇଟା କଣ ଇଏ ରୂପ ଧାରଣ କରୁଛି? ମୁଁ କହିଲି, ନାଇଁ ଲୋ। ଇରେ କାଲି ଚାରି ଜଣ ଚୋର ଗାଈଟାକୁ ତ ନେଲେ ନେଲେ, ଇରେ ଦେଖୁନ ମତେ ବାଡ଼େଇକି କେମିତି ମୋ ଲୁଙ୍ଗିଟାକୁ ଖୋଲି ମତେ ଖୁଣ୍ଟରେ ବାନ୍ଧି। କିନ୍ତୁ ମୋ ସ୍ତ୍ରୀ ମୋ କାନ୍ଦ ସହିପାରିଲେନି, କଣ କଲା? ଖୁଣ୍ଟ ଦିହରୁ ଯାଇକି ଲୁଙ୍ଗିଟାକୁ ଖୋଲିଦେଲେ। ଇଏ ଖୁଣ୍ଟ ଦିହରୁ ଯେତେବେଳେ ଲୁଙ୍ଗିଟାକୁ ଖୋଲି ଦେଇଛି, ମୁଁ କଣ କଲି? ସ୍ତ୍ରୀ କେମିତି ଆଡ଼େଇଲି, ବାଛୁରୀକି ବାଡ଼େଇବା ଆରମ୍ଭ କଲି, ଦାଉ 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 ଦାଉ। ମୋ ସ୍ତ୍ରୀ କହୁଛି, ଲାଜ ଲାଗୁନି? ଇଏ ଚାରି ଜଣ ଚୋର ପାଇଁ ତମେ ବାଛୁରୀଟାକୁ ମାରୁଛ, ଲାଜ ଲାଗୁନି? ମୁଁ କହିଲି, କାହିଁକି ଲାଜ ଲାଗିବ ବେ? କାହିଁକି ଲାଜ ଲାଗିବ? ଇଏ ସାଲା ବାଛୁରୀ ମୁଁ କହୁଛି, ରାତି ସାରା ମୁଁ ତୋ ମା ନୁହଁ, ମୁଁ ତୋ ମା ନୁହଁ, ମୁଁ ତୋ ମା ନୁହଁ। ସେ ଯାହା କାଉଡ଼ି ଭିତରେ କରୁଥିଲା, ଯୋଉ ମୁଣ୍ଡିଆ ଦିଆ କଥା ଗୋଟେ ମଝିରେ ମଝିରେ ମତେ ମାରୁଥିଲା। ମୋ ବୋପା, 14 ପୁରୁଷ ସେ ମୁଣ୍ଡିଆ ମାଡ଼ କିଏ ଖାଇଲା? ଯଦି କିଏ ଗାଈ ବାଛୁରୀ ରଖିଛ, ତମ ଗୋଡ଼ ତଳେ ପଡେଇ କହୁଛି, ଲୁଙ୍ଗି ଗାମୁଛା ପିନ୍ଧିକି ଜମା ଗୁହାଳ ଭିତରକୁ ଯିବ ନାହିଁ। ସାଲା ୱାନ୍ ଥାର୍ଡ ପ୍ୟାଣ୍ଟ ପିନ୍ଧିକି ଗୁହାଳ ଭିତରକୁ ଯିବ, ନହେଲେ ମୋ ଭଳିଆ ଖାଲି ମୁଣ୍ଡିଆ ମାଡ଼ ଖାଇବ, ଆଉ କିଛି ନୁହଁ। ଇଏ ତାପର କଥାଟି ହେଇଛି କଣ, ମୁଁ ସାରା ଓଡ଼ିଶା ଛାଡ଼ିକି ବାଙ୍ଗାଲୋର ପଳେଇଛି। ବେ ସିଆଡ଼େ ମୋ ଦେଇ ହିନ୍ଦୀ ଜମା ହୁଏନି। ମୁଁ ଖାଲି जाएगा पिएगा ବସେଗା ଉଠେଗା ଖାଏଗା କହିକି ଖାଲି ବୁଲୁଛି। ଆଉ ଟୋଳେ ମାଲ ପିଇଛି, ମନ୍ଦିର ସାମ୍ନାରେ ଗୀତ ଗାଇ ଗାଇ ବୁଲୁଛି। ଭାଇନା ମତେ ଠିଆ ଗୋଇଠା ପକେଇଲା। କଣ ପାଇଁ ପକେଇଲା, ସେଇ କଥାଟି କହୁଛି। ଇଏ ସତ କଥାଟି ହଉଛି କଣ, ଟୋଳେ ମାଲ ପିଇକି ଗୀତ ଗାଇ ଗାଇ ବୁଲୁଛି କଣ, हम काले हैं तो क्या हुआ, दिल वाले हैं, हम काले हैं तो क्या। ଇରେ ସେଇ ଟାଇମରେ କଣ ହେଇଛି, ମନ୍ଦିର ଭାଇନା ମନ୍ଦିର ସାମ୍ନାରେ ପୂଜା କରୁଛି, ମୁଁ ଟୋଳେ ମାଲ ପିଇକି ଯାଇକି ପହଞ୍ଚିଗଲି ନିଶାପାଳରେ। ମୁଁ କହିଲି, ब्राह्मण जी, नमस्ते। नमस्ते बेटा। आप ब्राह्मण जी, बताओ, दुनिया में सबसे बड़ा कौन? बेटा, दुनिया में सबसे बड़ा है ये मंदिर। मंदिर बड़ा, ये बात ठीक है। मंदिर बड़ा तो धरती पे क्यों खड़ा? नहीं बेटा, धरती बड़ा। धरती बड़ा, ये बात ठीक है। धरती बड़ा तो शेष नाग पर क्यों खड़ा? नहीं बेटा, नाग बड़ा। नाग बड़ा, ये बात ठीक है। नाग बड़ा तो शिव जी के गले में क्यों पड़ा? नहीं बेटा, शिव जी बड़ा, डमरूधारी शिव जी बड़ा, ये बात ठीक है। शिव जी बड़ा तो पर्वत पे क्यों खड़ा? नहीं बेटा, पर्वत बड़ा। पर्वत बड़ा, ये बात ठीक है। पर्वत बड़ा तो हनुमान के उंगली में क्यों पड़ा? नहीं बेटा, हनुमान बड़ा, गदाधारी हनुमान बड़ा, ये बात ठीक है। हनुमान बड़ा तो राम जी के चरणों में क्यों पड़ा? नहीं बेटा, राम जी बड़ा, हाँ, धनुषधारी राम जी बड़ा, ये बात ठीक है। राम जी बड़ा तो रावण के पीछे क्यों पड़ा? नहीं बेटा, तू बता, दुनिया में कौन बड़ा? मुझे नहीं आएगा, तू बता। आ गया ना अपनी औकात में, आ गया ना। दुनिया में वो बड़ा जो पूरा बोतल उठा के तेरे सामने खड़ा। ବୁଲେଇଲା, ଠିଆ ଗୋଇଠା ପକେଇଲା, କହିଲା, ସାଲା ନନସେନ୍ସ ଆଇଛି ମତେ ଟିକେ ଟିଉସନ କରିବାକୁ, କାହିଁକି ଏମିତିଆ ହଉଛୁ? Thank you.